24 ଘଣ୍ଟାରେ ରାଜ୍ୟରେ ହାରାହାରି ମୌସୁମୀ ବର୍ଷା ପାଖାପାଖି 3.6 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 53% କମ୍ ରହିଛି। ଯେଉଁଭଳିଆ ପୂର୍ବାନୁମାନ ରହିଥିଲା, ଗତକାଲିଠାରୁ ମୌସୁମୀ ବର୍ଷା କମିବାର ସମ୍ଭାବନା ରହୁଛି, ତାହା ହିଁ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ନୟାଗଡ଼ର ବାରମୁଲଠାରେ ପାଖାପାଖି 49.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେ ଦେଖିବା, କେବଳ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ରହିଛି ଏବଂ ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରଭାବ ଆମ ରାଜ୍ୟ ଉପରେ ନାହିଁ। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆମର ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। କିନ୍ତୁ ବାୟୁ ଚଳାଚଳରେ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି, ଯେଉଁଟାକି 18 ତାରିଖ ଠାରୁ, ଯାହା ପ୍ରଭାବରେ ଆମେ ଯଦି ଦେଖିବା, 18 ତାରିଖ ଠାରୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ଭାରୀ ବର୍ଷାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ପାଇଁ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ତା ସହିତ 18ରେ ଅନୁଗୁଳ, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 19 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ପ୍ରଭାବ ଜାରି ରହିବ। ତା ସହିତ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 20 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ବିସ୍ତୃତି ମଧ୍ୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଚଳିତ ମୌସୁମୀ ଋତୁରେ ଯଦି ଦେଖିବା, ସେପ୍ଟେମ୍ବର ମାସରେ ଖାସ କରିକି 1 ସେପ୍ଟେମ୍ବରରୁ ଆଜି ସୁଦ୍ଧା ପାଖାପାଖି 222.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 54% ରହିଛି ଅଧିକ। ଏବଂ ଖାସ କରିକି ସେପ୍ଟେମ୍ବର ମାସର ଯେଉଁ ସ୍ୱାଭାବିକ ବର୍ଷା 235.7 ମିଲିମିଟରର, ଇଏ ପାଖାପାଖି ବର୍ତ୍ତମାନ ସୁଦ୍ଧା 94% ଭରଣ ହୋଇସାରିଛି। ଏବଂ ବର୍ତ୍ତମାନ ଚଳିତ ମୌସୁମୀ ଋତୁରେ ଦେଖିବା, ରାଜ୍ୟରେ ପାଖାପାଖି 1005.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 1059.4 ମିଲିମିଟର ତୁଳନାରେ 5% ନିଅଣ୍ଟ ରହିଛି, ଯାହାକି ସ୍ୱାଭାବିକ ପରିସରଭୁକ୍ତ। ଏଇ ଯେଉଁ ସମୟ ରହୁଛି, ସେଥିରେ କେବଳ ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା, ପୁରୀ, କଳାହାଣ୍ଡି ଏବଂ ନବରଙ୍ଗପୁର ଏଇ ଯେଉଁ ଚାରି ଜିଲ୍ଲା ରହୁଛି, ସେଥିରେ ନିଅଣ୍ଟିଆ ବର୍ଷା। ଅବଶିଷ୍ଟ ଯେଉଁ ରହୁଛି 24 ଜିଲ୍ଲା, ସେଥିରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।